ଆଦିତ୍ୟ
This mission and also supporting us and congratulating us, and we joined the entire country. We are very proud of the fact that we could do this mission, Aditya L1 mission, just following the Chandrayaan 3 activities, and all of you are aware that the lander and the rover are still functioning, and our team is with the scientific instruments doing a lot of work now. And the good news is that the rover has moved almost 100 meters from the lander, and we are going to start the process of making the both of them sleep in the coming 1 or 2 days, because it has to withstand the night. So until we hear about them later, so I would like to say big thanks to each one of you for the support and encouragement and blessings that you are giving to us for continuing the work of building the very strong space infrastructure and capability for India, and which will be becoming the one of the strong pillars of science and technology for this nation. And thank you so much for the contributions once again, and wish you all the best for meeting you until for next mission from Satish Dhawan Space Center. Thank you.
ISRO ଅଧ୍ୟକ୍ଷ ଏସ୍ ସୋମନାଥ ପ୍ରତିକ୍ରିୟା ରଖୁଥିଲେ ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ ଇସ୍ରୋର କଣ୍ଟ୍ରୋଲ ସେଣ୍ଟରରେ ଆଜି ଖୁସି ସେଲିବ୍ରେସନ ଆହୁରି ବଢିଯାଇଛି, ଯେତେବେଳେ ଚନ୍ଦ୍ରୟାନ 3ର ସଫଳତା ପରେ ପରେ ଠିକ୍ ଫର୍ଷ୍ଟ ସୋଲାର ମିଶନରେ ମଧ୍ୟ ଉତକ୍ଷେପଣ ସଫଳ ହୋଇଛି। ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ପ୍ରଫେସର ଶୁଭଙ୍କର ବେଦାନ୍ତ ଲଗାତାର ଭାବେ ରହିଛନ୍ତି। ପ୍ରଫେସର ବେଦାନ୍ତ, କିଭଳି ଦେଖୁଛନ୍ତି ଯେତେବେଳେ ଭାରତ ନିଜର ଫର୍ଷ୍ଟ ସୋଲାର ମିଶନରେ ସଫଳତାର ସହ ଉତକ୍ଷେପଣ କରୁଛି ଏବଂ ଇଏ କେତେ ବଡ଼ ଉପଲବ୍ଧି ପୁରା ବିଶ୍ୱରେ ଭାରତ ପାଇଁ, ଖାସ କରି ମହାକାଶ ଗବେଷଣା କ୍ଷେତ୍ରରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, "After the success of Chandrayaan 3, India continues its space journey." ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଟ୍ୱିଟ୍ ଆସି ପହଞ୍ଚୁଛି, "Congratulations to our scientist and engineers at ISRO for the successful launch of India's first solar mission Aditya L1." ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରୟାନ 3ର ସଫଳତା ପରେ ପରେ ଏ ମୁହୂର୍ତ୍ତ ଅବିସ୍ମରଣୀୟ ବୋଲି କହିଥିଲେ ଏବଂ ଆଜି ପୁଣି ଥରେ ଯେତେବେଳେ ଭାରତ ତାର ଫର୍ଷ୍ଟ ସୋଲାର ମିଶନ ଆଦିତ୍ୟ L1 launch କରିଛି, କଂଗ୍ରାଚୁଲେସନ ଜଣାଉଛନ୍ତି ବା ଅଭିନନ୍ଦନ ଜଣାଉଛନ୍ତି ଇସ୍ରୋର ସମସ୍ତ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ। ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ଇଏ ନିଶ୍ଚିତ ଭାବେ ବୈଜ୍ଞାନିକମାନଙ୍କୁ ଆହୁରି ବଳ ଦେବ, ଆହୁରି ପ୍ରେରଣା ଦେବ, ଯେତେବେଳେ ଦେଶର ମୁଖିଆ ଏଭଳି ଟ୍ୱିଟ୍ କରୁଛନ୍ତି ଏବଂ ସେଇଭଳି ସହଯୋଗ ବି କରୁଛନ୍ତି। ପ୍ରଫେସର ବେଦାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ତ ଜଣେ ବିଜ୍ଞାନର ଛାତ୍ର ଭାବେ, ବିଜ୍ଞାନକୁ ଭଲ ପାଉଥିବା ମଣିଷ ଭାବେ, ଜଣେ ଭାରତୀୟ ଭାବେ, ଯେତେବେଳେ ଫର୍ଷ୍ଟ ସୋଲାର ମିଶନରେ ଆମେ ସକ୍ସେସଫୁଲି ଲଞ୍ଚ କରୁଛେ, ଆପଣ କେତେ ଗର୍ବିତ, କେତେ ଖୁସି ଏବଂ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ବାବଦରେ ବି କଣ ରିଆକ୍ସନ ଦେବେ?
ନିଶ୍ଚିତ ଆମେ ସମସ୍ତେ ଆଜି ଗର୍ବିତ, କାହିଁକିନା ଭାରତ ପାଇଁ ଏଇଟା ଗୋଟେ ବଡ ମାଇଲଷ୍ଟୋନ ଆମେ ଆଜି ଆଚିଭ୍ କରିବାକୁ ଯାଉଛେ। ଆଚିଭ୍ କରିଛେ ବୋଲି ତ ଆଜି କହିବାନି, କାହିଁକିନା ଆମକୁ 4 ମାସ ଧୈର୍ଯ୍ୟ ସହିତ ରହିବାକୁ ପଡିବ। ଆଉ ମୁଁ ଗୋଟେ କଥା କହି ରଖେ କି ଆମେ ଗୋଟେ ପ୍ରକାର ଏଇ ଯୋଉ ଟେକ୍ନୋଲୋଜିରେ କି ଆମେ କମ ଇନ୍ଧନରେ ବେଶୀ ଦୂର କେମିତି ଯିବା, ସେଥିରେ ଆମେ ମାଷ୍ଟରୀ କରିସାରିଲେଣି। ମାନେ ସାଧାରଣ ଦର୍ଶକଙ୍କ ପାଇଁ ମୁଁ କହିବି, ଯେତେବେଳେ ଆମେ
ଯୋଉଥିପାଇଁ ଆମର ବଜେଟ କମ ରହୁଛି ଅଲଗା ଦେଶ
ଆଜ୍ଞା, କାହିଁକି ନା ଆମେ ଯେତେବେଳେ ଧରନ୍ତୁ ସାଇକେଲ ଚଲଉଛେ, ଆମେ ଯେତେବେଳେ ଗୋଟେ ସ୍ଲୋପ ଅଛି, ଖାଲ, ମାନେ ଖାଲ ତ କହିବାନି, କମ ଉଚ୍ଚରୁ ଅଧିକ ଉଚ୍ଚରୁ କମ ଉଚ୍ଚକୁ ଯାଉଛେ, ଆମେ ସେଇ ସମୟରେ ସାଇକେଲ ପ୍ୟାଡଲିଂ କରିବାଟା ବନ୍ଦ କରିଦଉଛେ, କାହିଁକିନା ଆମକୁ ସ୍ଲୋପ ହେଲ୍ପ କରୁଛି। ସେମିତି ଆମେ ବର୍ତ୍ତମାନ କଣ କରୁଛେ ନା, ଯେତେବେଳେ ଯୋଉ ଅର୍ବିଟ କରୁଛେ, ଆମେ ତା ପେରିଜକୁ ଯାଉଛେ, ଧୀରେ ଧୀରେ ବଢଉଛେ, ସେଇ ସମୟରେ ଟିକେ ଫାୟାର କରୁଛେ, ପୁଣି ଆମେ ଅର୍ବିଟ କରୁଛେ ଏବଂ ଫାଇନାଲି ଯେତେବେଳେ ଆମେ ମ୍ୟାକ୍ସିମମ୍ ପେରିଜ୍ ଆମେ ଆଚିଭ୍ କରୁଛେ, ତାପରେ ଆମେ ଗୋଟେ ବହୁତ ବଡ ଥ୍ରଷ୍ଟ ଦେଇ ଆମେ ଯୋଉ ଆର୍ଥର ଯୋଉ ସ୍ପିୟର ଅଫ ଇନଫ୍ଲୁଏନ୍ସ ଅଛି, SOI କହନ୍ତି, ତାକୁ ଆମେ ଏକ୍ଜିଟ୍ କରିକି ଆର୍ଥର ସ୍ପିୟର ଅଫ ଇନଫ୍ଲୁଏନ୍ସ ଆମେ ଯାଉଛେ ମହାକାଶ ଆଡକୁ। ଏବଂ ତାପରେ ଆମେ ନିଶ୍ଚିତ ଭାବରେ ଯେତେବେଳେ L1 point ପାଖାପାଖି ପହଞ୍ଚିବା, ଯେମିତି ଷଡ଼ଙ୍ଗୀ ସାର୍ କହିଲେ କି ସେ ସମୟରେ ଗୋଟେ ଆମକୁ ବ୍ରେକ୍ ଲଗେଇବାକୁ ପଡିବ, ନହେଲେ ଆମେ ସାଇକେଲଟା ଜୋର ଯାଇ ବାଡେଇ ହେଇଯିବ ବା କୋଉଠି ମିଶିଯିବ, ପୁଣି ଇଣ୍ଟରଷ୍ଟେଲାର ସ୍ପେସରେ କୋଉଠି ମିଶିଯିବ ବା ସୂର୍ଯ୍ୟ ଆଡକୁ ପଳେଇବ, ସୂର୍ଯ୍ୟ ସହିତ ମିଶିଯିବ। ତେଣୁ ଏଇ ଯୋଉ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, ଏଇଟା ଗୋଟେ ଇଣ୍ଡିଆର ଗୋଟେ ୟୁନିକ୍ ଟେକ୍ନୋଲୋଜି ଆମେ କହିପାରିବା, କାହିଁକିନା ଆମେ ଏଇଟାକୁ ୟୁଜ୍ କରିକି ଆମେ ଚନ୍ଦ୍ରରେ ପହଞ୍ଚେ, ଆମେ ଏଇ ମଙ୍ଗଳାୟାନରେ ବି ଏଇ ଟେକ୍ନୋଲୋଜି ୟୁଜ୍ କରୁଛେ ଏବଂ ଆଜି ଆଦିତ୍ୟ L1 ପାଇଁ ମଧ୍ୟ ଆମେ ୟୁଜ୍ କରୁଛେ, ଯୋଉଟା ଆମେ 4 ମାସ ପରେ ସମୟ କହିବ ଯେ ଆମେ ସକ୍ସେସଫୁଲ ହବା ବୋଲି ମୋର ବହୁତ ଆଶା। ଏବଂ ଏଇଟା ଆମକୁ ସାଇନ୍ସ ଆଉ ଟେକ୍ନୋଲୋଜି ଦିଟା ବିଷୟରେ ଆମକୁ ଗୋଟେ କନଫିଡେନ୍ସ ଦେବ। ଆଉ ଗୋଟେ ଥାର୍ଡ ପାର୍ଟି ଯୋଉଟା ସେତେବେଳେ ମୁଁ କହୁଥିଲି, ସୋସାଇଟାଲ ବେନିଫିଟ ବି ନିଶ୍ଚିତ ଭାବରେ ଆଣିବ, କାହିଁକିନା ଲୋକଙ୍କ ମନରେ ବି ଆତ୍ମବିଶ୍ୱାସ ବଢିବ ଏବଂ ପୃଥିବୀ ପଟଚିତ୍ରରେ ଭାରତର ଦକ୍ଷତା ଆହୁରି ଆଗେଇ ଯିବ ବୋଲି ଆମେ ସମସ୍ତେ ନିଶ୍ଚିତ ଭାବରେ ଆଶା କରିବା।